ବାହାଘର ଚାଲିଛି, ଟେଣ୍ଟ ବନ୍ଧାଯାଇଛି, ଗୀତ ବାଜୁଛି, କନ୍ୟା ସଜେଇ ହେଇ କନ୍ୟା ବେଶ ଧରିଛି। ଆଉ କିଛି ସମୟ ପରେ ବର ଆସିଥାନ୍ତା, କନ୍ୟା ଆଉ ବରର ବାହାଘର ହେଇଥାନ୍ତା। ଧୁମଧାମରେ ବାହାଘର ସରିଲା ପରେ କନ୍ୟା ଶାଶୁ ଘରକୁ ଯାଇଥାନ୍ତା। କିନ୍ତୁ ଏ କ'ଣ ଘଟିଗଲା? ହଠାତ୍ କାହିଁକି ପୋଲିସ ବାହାଘର ଭିତରେ ପଶିଗଲା? ହଠାତ୍ କାହିଁକି ପୋଲିସ ସିଧା କନ୍ୟାକୁ ଧରି ଥାନାକୁ ନେଇଗଲା? ହଁ ଆଜ୍ଞା, ଟିକେ ଏ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ। ଘର ଆଗରେ ଏତେ ଲମ୍ବା ଟେଣ୍ଟ ବନ୍ଧାଯାଇଛି, ଏମିତିକି ବସ୍ରେ କୁଣିଆ ମୈତ୍ର, ବରଯାତ୍ରୀ ସବୁ ମଧ୍ୟ ଆସିଛନ୍ତି। ଆଉ କିଛି ସମୟ ପରେ ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଥିଲା। କିନ୍ତୁ ଏ ବାହାଘର ମଝିରୁ ହଠାତ୍ ପୋଲିସ ଆସିଲା, କନ୍ୟାକୁ ଦେଖିଲା, କନ୍ୟାର କାଗଜପତ୍ର ଯାଞ୍ଚ କଲା ଆଉ କନ୍ୟାକୁ ଧରି ପୋଲିସ ସିଧା ଥାନାକୁ ନେଇଗଲା। ଦର୍ଶକ ବନ୍ଧୁ, ତେବେ କନ୍ୟା ଜଣକ ଏମିତି କ'ଣ ଅପରାଧ କରିଥିଲା? କାହିଁକି ବାହାଘର ପୂର୍ବରୁ କନ୍ୟାକୁ ପୋଲିସ ଉଠାଇ ନେଇଗଲା? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଘଟଣା ଅନୁସାରେ କନ୍ୟାର ବୟସ ହୋଇନଥିଲା। କନ୍ୟା ସାବାଳିକା ହେବା ପାଇଁ ଆହୁରି ଗୋଟିଏ ବର୍ଷ ଦରକାର ଥିଲା। କିନ୍ତୁ ପରିବାର ଲୋକେ ଝିଅର ବୟସକୁ ଲୁଚାଇ ତାକୁ କନ୍ୟା ବେଶ ସଜେଇ ବାହାଘର ଠିକ୍ କରାଇ ବାହା ଦେବାକୁ ବସିଥିଲେ। ଆଉ କେଇଟା ଘଣ୍ଟା ପରେ ବାହାଘର ସରିଥାନ୍ତା, ଝିଅକୁ ବିଦା କରିଦେଇଥାନ୍ତେ, ଝିଅ ଶାଶୁଘରକୁ ଚାଲି ଯାଇଥାନ୍ତା, ସବୁ କିଛି ସରିଯାଇଥାନ୍ତା। କିନ୍ତୁ ଏତିକି ବେଳେ ହଠାତ୍ କେମିତି କେଜାଣି ଖବର ପାଇ ପୋଲିସ ଆଉ ଶିଶୁମଙ୍ଗଳ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଗଲେ। ବାହାଘର ଅଧାରୁ ବନ୍ଦ କରିଦେଲେ, ସିଧା କନ୍ୟାକୁ ଉଠାଇ ନେଇଗଲେ ଆଉ ଥାନାକୁ ନେଇ ପଚରାଉଚରା କଲେ। ଦେଖିଲା ବେଳକୁ ତାହା ସତ ସାମ୍ନାକୁ ଆସିଥିଲା। ଝିଅର ବୟସ ହୋଇନଥିଲା ଆଉ ତାକୁ ଲୁଚି ଲୁଚି କମ୍ ବୟସରୁ ବାହା କରାଯାଉଥିବା ଜଣାପଡ଼ିଥିଲା। ତେବେ ସୂଚନା ଅନୁସାରେ ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ଏମିତି ଗୋଟିଏ ବାଲ୍ୟ ବିବାହ ଚାଲିଥିବା ବେଳେ ପୋଲିସ ଆଉ ଶିଶୁମଙ୍ଗଳ ଅଧିକାରୀ ବାହାଘରରେ ପହଞ୍ଚିଥିଲେ ଆଉ କନ୍ୟାକୁ ଉଠାଇ ଦେଇଥିବା ଘଟଣା ପୁରା ଗାଁରେ ଚର୍ଚ୍ଚାର ମଧ୍ୟ ବିଷୟ ପାଲଟି ଯାଇଥିଲା। ଯେତେବେଳେ ଶିଶୁମଙ୍ଗଳ ଅଧିକାରୀ ଝିଅର ବୟସ ହୋଇନଥିବା ନେଇ ଖବର ପାଇଥିଲେ, ସଙ୍ଗେ ସଙ୍ଗେ ଉଦଳା ପୋଲିସକୁ ଖବର ଦେଇଥିଲେ ଆଉ ଉଦଳା ପୋଲିସର ସହାୟତାରେ ଶିଶୁମଙ୍ଗଳ ଅଧିକାରୀ ଆସି ଏ ବାହାଘର ଜାଗାରେ ପହଞ୍ଚିଥିଲେ। ଶେଷରେ ପୋଲିସର ସହାୟତାରେ ଝିଅକୁ ମଧ୍ୟ ଉଠାଇ ନେଇ ତାର ଦସ୍ତାବିଜ ସବୁ ଯାଞ୍ଚ କରିଥିଲେ। ଦେଖିଲା ବେଳକୁ ଯେତେବେଳେ ସତ ଜଣାପଡ଼ିଥିଲା, ସେତେବେଳେ ଝିଅକୁ ପୋଲିସ ଉଠାଇ ନେଇଥିଲା ଆଉ ଅଧିକ ପଚରାଉଚରା ଜାରି ରଖିଥିଲା। ଦେଖିବାକୁ ବାକି ରହିଲା ଏଇ ବାଲ୍ୟ ବିବାହକୁ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
ମୋ ନାଁ ସୁବର୍ଣ୍ଣ ମଞ୍ଜରୀ ବେହେରା, ସୁପରଭାଇଜର, ଏସିପୁର ଶ୍ରୀରାମଚନ୍ଦ୍ରପୁର ସେକ୍ଟରର ସୁପରଭାଇଜର।
କ'ଣ ଖବର ଥିଲା ଏବଂ କ'ଣ ହେଲା?
ଖବର ଗୋଟେ କମ୍ ଏଜ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ।
ହେଉଥିଲା ବାହାଘର?
ଡାଙ୍ଗରବିଲା, କାଠୁଆବେଡ଼ା ଡାଙ୍ଗରବିଲା। ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ। 17 ବର୍ଷ ଝିଅଟା। ବାରମ୍ବାର ତ ଆମେ କିଶୋରୀମାନଙ୍କୁ ନେଇକି ଆମେ ମିଟିଂ କରୁଛୁ, ଶପଥ ନେଉଛୁ। ଏବେ ବି ତାଙ୍କର କି ଅସୁବିଧା କେମିତି ହେଲା କହିପାରିବିନି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।